ମେଟ୍ରୋ ଟ୍ରେନ୍ ଯେଉଁଟା ପ୍ଲାନିଂ କରାଯାଇଥିଲା ଭୁବନେଶ୍ୱରରୁ ନେଇକି କଟକ ତ୍ରିଶୁଲିଆ ଯାଏଁ ପହଞ୍ଚିବ, ଆମେ ପୁଣି ଡିମାଣ୍ଡ କରିଥିଲୁ କି ଏସ୍ସିବି ମେଡ଼ିକାଲ ଯାଏଁ ଫର୍ଷ୍ଟ ଫେଜ୍ରେ କରନ୍ତୁ। ଜାଣିବା ଦରକାର, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଅଛି ମୁଁ, ୨୦୦ କୋଟି ପାଖାପାଖି ଆମ ରାଜ୍ୟର ଅର୍ଥ ଖର୍ଚ୍ଚ ହେଇଯାଇଛି ସେଇ ମେଟ୍ରୋ ପ୍ରକଳ୍ପରେ, କନସଲଟାଣ୍ଟକୁ ପେମେଣ୍ଟ କରିବାରେ ଆଉ ଯେଉଁ କଣ୍ଟ୍ରାକ୍ଟର ଆସିକି ଏଇଠି ତାଙ୍କର ମୋବିଲାଇଜେସନ୍ କରିକି ସବୁ ଜାଗାରେ ପାଇଲିଂ ଆଉ ଅଲଗା କାମ ଆରମ୍ଭ କରିଥିଲେ, ସେଥିରେ ସବୁ ଖର୍ଚ୍ଚ ହେଇଯାଇଛି। ତ ଏଇ ୨୦୦ କୋଟି ମଧ୍ୟ ପଇସାଟା, ଲୋକଙ୍କର ପଇସାଟା ୱେଷ୍ଟ ହେଲା। ତ ମେଟ୍ରୋ ରେଲ୍ ଗୋଟେ ନିହାତି ଆଜିକା ସମୟରେ ଆମେ ଯଦି ଦେଖିବା, ଯେଉଁଭଳି ଟ୍ରାଫିକ୍ ସମସ୍ୟା ବଢ଼ୁଛି, ଯେଉଁଭଳି ପ୍ଲାନିଂ କରୁଛନ୍ତି କି କଟକ ଭୁବନେଶ୍ୱର ଆଉ ଅଲଗା ଜାଗାକୁ ନେଇକି ଗୋଟେ ଇକୋନୋମିକ୍ ରିଜନ୍, ଗୋଟେ କରିଡର ତିଆରି କରାଯିବ, ତାହେଲେ ନିଶ୍ଚିତ ରୂପରେ ମେଟ୍ରୋ ରେଲ୍ର ଆବଶ୍ୟକତା ଅଛି। ଆମେ ଟାଇମ୍ ଲସ୍ କରିସାରିଛୁ, ୨ ବର୍ଷ ଅଲରେଡ଼ି ଲସ୍ ହେଇଯାଇଛି। ଆଗେ ତଳେ ହେବାର ଥିଲା, ପୁଣି କହିଲେ ଆମେ ଉପରୁ ଓଭରହେଡ଼୍ ନେଇକି ଯିବୁ, କିଛି ଅସୁବିଧା ନାହିଁ, ସେଇ ପ୍ଲାନିଂ ମଧ୍ୟ ହେଇପାରିବ। ତ ଏଇ ପ୍ରୋଜେକ୍ଟଟାକୁ ଷ୍ଟଲ୍ କରିବାର, ଅଟକେଇବାର, ବନ୍ଦ କରିବାର ସରକାରକୁ କ'ଣ ଲାଭ ହେଉଛି ଆମେ ମଧ୍ୟ ବୁଝିପାରୁନୁ। ଦାବି ମଧ୍ୟ ବାରମ୍ବାର କରିଛୁ କି ନିଶ୍ଚିତ ରୂପରେ ମେଟ୍ରୋର ଆବଶ୍ୟକତା ଅଛି, ରାଜଧାନୀରୁ ଆରମ୍ଭ କରିକି କଟକ ଯାଏଁ ପହଞ୍ଚନ୍ତୁ ଫର୍ଷ୍ଟ ଫେଜ୍ରେ, ପୁଣି ତାପରେ ନେକ୍ସଟ ଫେଜ୍ରେ ଏକ୍ସଟେନସନ୍ର ବି ଆବଶ୍ୟକତା ଅଛି। ତ ଏଇଟା ନିହାତି ହେବା ଦରକାର ବୋଲି ଆମର ଦାବି ରହୁଛି।
ମ୍ୟାଡ଼ାମ, କେତେ ଟଙ୍କାର ପ୍ରୋଜେକ୍ଟ ଥିଲା ଏବଂ ୨୦୦ କୋଟି ପାଣିରେ ପଡିଲା ବୋଲି କହିବା?
ପୁରା ୨୦୦ କୋଟି ଲସ୍ ହେଇଗଲା, ଷ୍ଟେଟ୍ର ପଇସା ଲସ୍ ହେଇଗଲା, ଯେହେତୁ ସବୁ ପେମେଣ୍ଟ ସମସ୍ତଙ୍କର ହେଇଛି। ତ ୧୦୦୦ କୋଟିର ପ୍ରକଳ୍ପ ଥିଲା, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜେ ସ୍ପେଣ୍ଡ କରିବା ପାଇଁ ପ୍ରସ୍ତୁତ ହେଇଥିଲେ, ତାଙ୍କର ବଜେଟ୍ରେ ମଧ୍ୟ ରଖିଥିଲେ ମେଟ୍ରୋର। କିନ୍ତୁ କ'ଣ ପାଇଁ ଏଇଟା ପୁରା ସ୍କ୍ରାପ୍ କରିଦେଲେ ପ୍ରୋଜେକ୍ଟଟା, ସେଇଟା ସ୍ପଷ୍ଟ ଭାବରେ କୁହନ୍ତୁ। ଆଉ ୨ ବର୍ଷ ଲସ୍ ହେଇସାରିଲାଣି, ତୁରନ୍ତ ଆରମ୍ଭ ହେବାର ଆବଶ୍ୟକତା ଅଛି, ସମସ୍ତଙ୍କର ଡିମାଣ୍ଡ ରହୁଛି।
ଆଗାମୀ ବିଧାନସଭାରେ ଏ ନେଇ ଦାବି ଉଠାଇବେ କି?
ନିଶ୍ଚିତ ରୂପରେ ଉଠେଇବୁ, ପ୍ରଶ୍ନ ମଧ୍ୟ କରିବୁ। ଏଇଟା ବାରମ୍ବାର କଣ୍ଟିନ୍ୟୁସଲି କରୁଛୁ, କିନ୍ତୁ ସରକାର ମଧ୍ୟ ସେତିକି ସଜାଗ ରହିବା ଦରକାର କି ଲୋକଙ୍କର ଡିମାଣ୍ଡ ରହୁଛି, ଲୋକଙ୍କର ଡିମାଣ୍ଡ ଉପରେ ଠିକ୍ସେ କାର୍ଯ୍ୟକ୍ରମ କରନ୍ତୁ। ସେ ପୁଣି ଆଉଥରେ ଚିନ୍ତା କଲେ, ଚାହିଁଲେ ସେଇ ପ୍ରୋଜେକ୍ଟଟା ସେଇଭଳି ଆରମ୍ଭ ହେଇପାରିବ।